ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ତଥା ବିଗ୍ରହ ପ୍ରତିଷ୍ଠା ମହୋତ୍ସବ। ସନ୍ତପୁରରେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା, ତା ପ୍ରତିଷ୍ଠା ହେଉଛି ଆଜି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଲିନା ରାଜେଶ ଏକ୍ସପ୍ରେସ୍ ଚ୍ୟାନେଲଟି ଆସି ପହଞ୍ଚିଗଲା ସନ୍ତପୁର ଗ୍ରାମରେ। ଚାଲନ୍ତୁ ଦେଖିବା ଜଗନ୍ନାଥଙ୍କର ମନ୍ଦିର। ହୁଁ, ଭୁବନ ଭୁବନ। ଯେଉଁ ଜଗନ୍ନାଥ ପ୍ରତିଷ୍ଠା ଦିବସରେ ଭୋଜି ଅନୁଷ୍ଠିତ ହେଇଛି। ପ୍ରସାଦ ସେବନ ପାଇଁ ବଡ଼ ଫିଲ୍ଡ ହେଇଛି। ଚାଲନ୍ତୁ ଦେଖାଇବା। ହୁଁ।
ନା, ଏଇସବୁ ମୁଁ ଦେଖିନି। ହଁ।
ବର୍ତ୍ତମାନ ପ୍ରସାଦ ସେବନ ସରିଗଲା ମୋର, କାରଣ ଜଗନ୍ନାଥ ମନ୍ଦିର ଯିବା ଭିତରକୁ ପୂର୍ବରୁ ଖାଇକିନା ଗଲେ ଭଲ ବୋଲି ଜାଣିଛନ୍ତି ଦେହ। ତ ଚାଲନ୍ତୁ ଦେଖିବା ଜଗନ୍ନାଥ ମନ୍ଦିର ଭିତରେ କ'ଣ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆକ୍ଚୁଆଲି ସନ୍ତୋଷୀ କ୍ଷେତ୍ର କହିବାର ତାତ୍ପର୍ଯ୍ୟ ହେଉଛି ସନ୍ତପୁର ଗ୍ରାମର ହେଇଥିବାରୁ ତା ନାମକରଣ ଅନୁସାରେ ସନ୍ତୋଷୀ କ୍ଷେତ୍ର ଜଗନ୍ନାଥ ମନ୍ଦିରକୁ ଦିଆଯାଇଛି। ଆଉ ସେଠିକି ଚାଲନ୍ତୁ, ଇଏ ମୁଖ୍ୟ ଫାଟକ, ଏଠି ଆମେ ଜୋତା ରଖି ଭିତରକୁ ଯିବା। ଦେଖନ୍ତୁ, ଦାନ ବାକ୍ସ ଦେଖାଯାଉଛି ପ୍ରାଙ୍ଗଣରେ। ଦାନ ବାକ୍ସ ଇଏ, ଆପଣ ଚାହିଁଲେ ବି ଦାନ କିଛି ଟଙ୍କା ଅର୍ଥ ଦେଇପାରିବେ। ମନ୍ଦିର ଭିତରକୁ ଆମେ ପ୍ରବେଶ କଲେ। ଦେଖନ୍ତୁ, ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ମନ୍ଦିର ଉପରେ କିଛି ବର୍ତ୍ତମାନ ସୁଦ୍ଧା ବି ଲାଗିନି ପତାକା। ଦେଖନ୍ତୁ, ଭିତର ପଟୁ ମନ୍ଦିରର ମୁଖ୍ୟ ଦ୍ୱାର କେମିତି ଦେଖାଯାଉଛି। ଇଏ ମନ୍ଦିର ଷ୍ଟୋର ରୁମ୍। ଦେଖନ୍ତୁ, ଇଏ ଆମର ସମୁଦ୍ର ମନ୍ଥନର ଦୃଶ୍ୟ। ତାପରେ ଦେଖନ୍ତୁ, ଦାସିଆ ବାବୁ ନଡ଼ିଆ ନେଉଛନ୍ତି ଭଗବାନ। ରହୁଛି ବିଶ୍ୱାମିତ୍ରଙ୍କ କଥା ନୀଳମାଧବର। ଏଟା ହେଉଛି ଯଜ୍ଞ ମଣ୍ଡପ। ଆଉ ଭିତରେ ଆସନ୍ତୁ ଦେଖିବା ଜଗନ୍ନାଥଙ୍କର। ଦେଖନ୍ତୁ, ବିଗ୍ରହ ପ୍ରତିଷ୍ଠା ନ ହୋଇଥିବାରୁ କବାଟ ମୁଖ୍ୟ ଦ୍ୱାର ବନ୍ଦ ଅଛି ଦେଉଳର। କାଲି ହେବ, ଆସନ୍ତାକାଲି ହେବ 25 ତାରିଖରେ ବିଗ୍ରହ ପ୍ରତିଷ୍ଠା। ଆମେ ଆସିବା ପୁଣି ଥରେ ଦେଖେଇବେ ଆପଣଙ୍କୁ ପୁରା ମନ୍ଦିର ଜଗନ୍ନାଥ ମନ୍ଦିର।
ଦେଖନ୍ତୁ, ଠାକୁର ଆଜି କାଲି ପ୍ରତିଷ୍ଠା ହେବେ, କେମିତି ଚାଲିଛି।
ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ପାଇଁ ତିଆରି ହେଇଛି ଜାଗା। ଏଠି ଭଜନ ମଣ୍ଡଳ ତିଆରି ହେଇଛି, ଷ୍ଟେଜ୍। ଏ ତ ଆପଣମାନେ ବୁଲିଲେ ସନ୍ତପୁର ଜଗନ୍ନାଥ ମନ୍ଦିର। ମୁଁ ଯାଉଛି, ବାଏ।